ଆଗାମୀ ସାଧାରଣ ନିର୍ବାଚନ ପାଇଁ ବାଲିଗୁଡ଼ା ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ରାଜ୍ୟରେ ଆଗାମୀ ନିର୍ବାଚନ ନିମନ୍ତେ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ପ୍ରକାରେ ପ୍ରସ୍ତୁତି କରାଯାଉଥିବା ବେଳେ ଚଳିତ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ସମସ୍ତ ଥାନା ଅଫିସର ବିଏସ୍ଏଫ୍ ଓ ଆଇଆର୍ବିଏନ୍ ଫୋର୍ସ ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ମତଦାନ କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ସମୁଦାୟ ବିଏସ୍ଏଫ୍ ଓ ସିଆର୍ପିଏଫ୍ର 19ଟି କମ୍ପାନୀ ସମେତ ଅନ୍ୟ ପାଞ୍ଚଟି କମ୍ପାନୀ ନିୟୋଜିତ ଅଛନ୍ତି। ଏଥିସହିତ ଜିଲ୍ଲା ପୋଲିସର 14 ପ୍ଲାଟୁନ୍ ନିୟୋଜିତ ଅଛନ୍ତି। ବାଲିଗୁଡ଼ା ନିର୍ବାଚନବାସୀଙ୍କୁ ଶାନ୍ତି ଶୃଙ୍ଖଳାର ସହ ବହୁମାତ୍ରାରେ ଭୋଟ ଦିଅନ୍ତୁ ଏବଂ ଏକ ସଫଳ ନିର୍ବାଚନ କରନ୍ତୁ ବୋଲି କହିଛନ୍ତି ସ୍ଥାନୀୟ ଭୋଟରଙ୍କୁ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।